ରାମ ଲକ୍ଷ୍ମଣକୁ ବନ ଶୋଭା ଦେଖାଅନ୍ତି ସେବେନି ଭାଇ। ଦେଖ ଦେଖ ହେ ରାମ, ଏହି ବନ ଶୋଭା କି ସୁନ୍ଦର ଦିଶୁଅଛି, ଲାଗେ ମନ ଲୋଭା। କିଛି ପଥ ଅତିକ୍ରାନ୍ତେ ସେହୁ ଚଳିଗଲେ, ଗୌତମ ଆଶ୍ରମରେ ପ୍ରବେଶ ହୋଇଲେ। ଏ ଦେଖ ରାମଚନ୍ଦ୍ର, ଅଭିଶାପ ଶିଳା ଏକ ପଡ଼ିଛି ଏଠାରେ, ପାଦକୁ ଲଗାଇଣ କରନ୍ତୁ ହେ ମୁକ୍ତି।
ଶୁଣି ରଘୁପତି ହୋଇ ତ ସମ୍ମତି କଲେ ସେହି ଶିଳା ପାସର। କଠଉ କାଢ଼ିଣ ବାମ ପାଦ ଗୋଟି ରଖିଲ ସେ ଶିଳା ଉପର। ତକ୍ଷଣ ପାଷାଣ ହୋଇଲା ଉଦ୍ଧାର। ତାର ଛଟକି ଉଠିଲା ଦିବ୍ୟକାନ୍ତି, ତାର ଛଟକି ଉଠିଲା, ଉଠିଲା ଯୋଡ଼ି ବେନିକାର। ତକ୍ଷଣ ପାଷାଣ ହୋଇଲା ଉଦ୍ଧାର।
ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରାଣ। ବହୁଦିନ ଧରି ଅପେକ୍ଷାରେ ଥିଲି, ମୁକ୍ତି କଲ ରଘୁପତି। ମର୍ତ୍ତେ ରଘୁପତି ମନୁଷ୍ୟ ଆକୃତି, ରାମ ନାମେ ଅଟେ ଖ୍ୟାତି। ତୁମେ ପରମ ବ୍ରହ୍ମ ପୁରାଣ ପୁରୁଷ, ଜୟ ମଧୁର ମୂରତି। ଏହି ପରିସ୍ତୁତି କରିଣ ଯୁବତୀ, ପଛ ଘୁଞ୍ଚା କଲା ମତି। ପତି ପାଦେ ସେହୁ ରହିଲା ଖଜାଇ ନରସିଂହର ଭାରତୀ।
ବାବା ରାମ, ଅହଲ୍ୟା ଉଦ୍ଧାର କଥା ଏବେ କହିଲେ ବୁଝାଇ। ଆସ ବାବା, ବିଦେହ କରିବା ଗମନ।
ହେଲେ ବିଦେହକୁ କି କାରଣେ କରିବା ଗମନ ବ୍ରହ୍ମର୍ଷି?
ରଘୁନାଥ ତୋଷ ଚିତ ଭଣି ବିଶ୍ୱାମିତ୍ର, ଆହେ ରାମ ସୁଲକ୍ଷଣ ଶୁଣ ମମ ହିତ। ବିଦେହରେ ସମବରେ ଜନକ ରାଜନ, ବହୁ ରାଜା ଘେନି ମଜା କରନ୍ତି ଶ୍ରୀରାମ। ଋଷିଗଣ ନିମନ୍ତ୍ରଣ କରି ନ ଆଣିଛି, ବସା ସଞ୍ଚା ଦେଇ ଆଶା କରି ନ ବସିଛି। କଲା ସତ୍ୟ ନରନାଥ ହର ସରାସନ, ଯେତଳି ବଗୁଣ ଦେବ ଦେବ କନ୍ୟାରତ୍ନ। ସୀତା ନାମେ ଯେ ଉତ୍ତମ ହେ କନ୍ୟା ଅଛି ତାର, ରୂପ ଗୁଣେ ବିଭୂଷଣେ ହେ ପୁଷ୍ପର ପ୍ରକାର। ବାଣାସୁର ବାଳି ବୀର ହେ ସହସ୍ରା ଅର୍ଜୁନ, ଲଙ୍କାପୁର ଦଶାନନ ହେ ଗଲାଣି ହାରି।